ତୁଷାର, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଯେହେତୁ ମହାନଦୀରେ ପାଣି ବଢ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ ପାଣି, ଏହା ସହିତ ଦୟା ନଦୀର ପାଣି ବର୍ତ୍ତମାନ କଣାସ ଅଞ୍ଚଳକୁ ଜଳମଗ୍ନ କରୁଛି, କେମିତି ଦେଖୁଛନ୍ତି ସ୍ଥିତି?
ଶକ୍ତି, ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଛି ଏଇ ଯୋଉ କଣାସ ବ୍ଲକର ଯୋଉ ଦୟା ନଦୀ। ଯଦି କହିବା, କଣାସ ବ୍ଲକର ଗୋଟିଏ ଦୁଃଖ ଥାଏ ଦୟା ନଦୀ। ଏଇ ଦୟା ନଦୀ କୂଳରେ ଯୋଉ ଦୋକନ୍ଦା ଗ୍ରାମ ରହିଛି, ଏଇ ଦୋକନ୍ଦା ଗ୍ରାମରେ ମୁଁ ଅଛି। ଏଇ ଗ୍ରାମର ନଦୀ ଯୋଉ ନଦୀ ତଟ ରହିଛି, ଆପଣ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱ ତିଥି କେଉଁଭଳି ଭାବରେ ବର୍ତ୍ତମାନ ପ୍ରବାହିତ ହେଉଛି ନଦୀ ଜଳ। ଏଇଟା ହେଉଛି ଦୟା ନଦୀର ନଦୀ ଜଳ। ତ ଏଠିକା ଗ୍ରାମବାସୀ ଯୋଉ ରହିଛନ୍ତି, ତାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଯୋଉ ପୁଣି ଆଗକୁ ଯୋଉ ଲଘୁଚାପ ଆସୁଛି ଆଉ ଉପର ମୁଣ୍ଡରୁ ଯୋଉଭଳି ଭାବରେ ବର୍ଷା ଜାରି ରହିଛି ଏବଂ ଯୋଉ ହୀରାକୁଦ ଗେଟ୍ ଦେଇକରି ଯୋଉ ଜଳ ନିଷ୍କାସନ ହବ, ବର୍ତ୍ତମାନ ତାହା ବର୍ତ୍ତମାନ ଗୋଟେ ମାନେ ଭାଳେଣି ପକେଇ ଦେଇଛି ଗ୍ରାମବାସୀଙ୍କ ସହିତ। ମୋ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା ଏଇ ଯୋଉ ବନ୍ୟା ଉପରେ। ଆଜ୍ଞା, କଣ କହିବେ? ଏଇ ଯୋଉ ବନ୍ୟାକୁ ନେଇକି ତ ଆପଣ ସବୁବେଳେ ଚଳୁଛନ୍ତି, କିନ୍ତୁ ଏଇ ଯୋଉ ଉପର ମୁଣ୍ଡରୁ ଯୋଉ ବର୍ଷା ଆସୁଛି, ଯୋଉ ଲଘୁଚାପ ବର୍ଷା ହବ, ୟାକୁ ନେଇ କେତେ ଆତଙ୍କିତ ଆପଣ?
ବହୁତ ଭୟଭୀତ ହେଉଛୁ। ବର୍ତ୍ତମାନ ଆଜି ପାଣି ସନ୍ଧ୍ୟା ସୁଦ୍ଧା ଆସି ପଡ଼ିବ, କାଲି ବି ଆହୁରି ଅଧିକ ଆସିବ, ଯାହାଦ୍ୱାରା ଆମକୁ ଭାରି ଭୟଭୀତ।
ଯଦି ଗାଁର ଦୃଶ୍ୟ କହିବି, ଗାଁ ଭିତରେ ବି ଅଣ୍ଟାଏ ଲେଖେ ପାଣି ଅଛି ଏବଂ ଘରେ ଘରେ ଚୁଲିରେ ବି ପାଣି ପଶିଯାଇଛି, ଘରେ ଘରେ ବି ମଧ୍ୟ ପାଣି ବି ପଶିଲାଣି। ତ ସେମାନେ ରୋଷେଇ କରି ଖାଇବା ବି ତାଙ୍କ ପାଇଁ ଗୋଟେ ପ୍ରକାର ମୁସ୍କିଲ ହୋଇପାରିଲାଣି। ମୁଁ ଅନ୍ୟପଟେ ଯଦି କହିବା, ଘରେ ମଧ୍ୟ ସନ୍ଧ୍ୟା ସମୟରେ ଯୋଉ ଲାଇନ୍ କଟି ଯାଉଛି, ସାପ ମଧ୍ୟ ପ୍ରବେଶ କରୁଛନ୍ତି। ଯୋଉଠି ଛୋଟ ଲୋକ ପିଲା ରହିଛନ୍ତି ଏବଂ ଯୋଉ ସାଧାରଣ ଜନତା ରହିଛନ୍ତି, ତାଙ୍କ ପାଇଁ ଗୋଟେ ବିପଦ ସଂକେତ ସେଇଟା ଦେଖାଉଛି। ତ ଏଥିପାଇଁ ପ୍ରଶାସନଙ୍କ ତରଫରୁ ଯଦି କିଛି ଦୃଷ୍ଟି ଦିଆଯାଏ ଏବଂ ଏଇ ଯୋଉ ଲାଇନ୍ ଯୋଉ କିଛି ଯଦି ତାଙ୍କ ପାଇଁ ସଂରକ୍ଷଣ କରାଯାଏ ଏବଂ ବିଦ୍ୟୁତର କିଛି ବ୍ୟବସ୍ଥା କରାଯାଏ, ତେବେ ନିଶ୍ଚିତ ସେମାନେ ଉପକୃତ ହୋଇପାରିବେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ତୁଷାର, ସମସ୍ତ ସୂଚନା ପାଇଁ। ତୁଷାର ଥିଲେ ସାକ୍ଷୀଗୋପାଳ ରିପୋର୍ଟର, ଆମକୁ କଣାସରୁ ସିଧା ଚିତ୍ର ଦେଖାଉଥିଲେ କିଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୟା ନଦୀରେ ପାଣି ବଢ଼ିବା ସହିତ କଣାସ ଯେଉଁ ତଳି ଅଞ୍ଚଳ ରହିଛି, ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି।